ଭୂତ ପ୍ରେତଆତ୍ମା ଏସବୁ ବିଷୟରେ କେତେ ବିଶ୍ୱାସ କରୁ? ସବୁ ଆଈମା କାହାଣୀ ଲାଗୁଥିଲେ ମଧ୍ୟ କିଛିଟା ସତ୍ୟତା ନିଶ୍ଚିନ୍ତ ରହିଛି। ଆଜି ଆମେ ଯେଉଁ ବ୍ୟକ୍ତିଙ୍କ କଥା କହୁଛୁ, ସେ କେବେ ଏସବୁରେ ବିଶ୍ୱାସ କରନ୍ତିନି, କିନ୍ତୁ ଘଟଣାଟି ଏଭଳି ଘଟିଲା ଯେ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନି। ବହୁତ ଦିନ ପୁରୁଣା କଥା। ଭୋପାଳର ରାଜଭୋଗ ଏୟାରପୋର୍ଟରେ ଗ୍ରାଉଣ୍ଡ ପୋଷ୍ଟ ହିସାବରେ 36 ବର୍ଷୀୟ ଯୁବକ ରଘୁବେନ୍ଦ୍ର କାମ କରୁଥିଲେ। ସବୁଦିନ ପରି କାମ ସରିବା ପରେ ବାଇକ୍ରେ ବାହାରିଲେ ଘରକୁ। ବାଟରେ ଗାଡ଼ି ହଠାତ୍ ଖରାପ ହୋଇଗଲା ଏବଂ ଗାଡ଼ିକୁ ସାଇଡ୍ରେ ରଖି ଆଗରେ ଥିବା ବସଷ୍ଟାଣ୍ଡକୁ ବାହାରି ପଡ଼ିଲେ ସେ। ସାମ୍ନାରେ ଜଣେ ସାଧୁଙ୍କ ସାଙ୍ଗରେ ଭେଟ ହେଲା ରଘୁବେନ୍ଦ୍ରଙ୍କ। କଥା ଛଳରେ ଭୂତ ପ୍ରେତ କାହାଣୀ ସବୁ ପଡ଼ିଲା। ରଘୁବେନ୍ଦ୍ର ଏସବୁକୁ ବିଶ୍ୱାସ କରୁନଥିଲେ। ବାଧ୍ୟ ହୋଇ ସାଧୁ କହିଲେ, ମୁଁ ଏହାର ପ୍ରମାଣ ଦେଇପାରିବି, ଯେହେତୁ ମୁଁ ଜଣେ ତନ୍ତ୍ର ସାଧକ। ପରବର୍ତ୍ତୀ ସମୟରେ ପାଖରେ ଥିବା ଶ୍ମଶାନ ଆଡ଼କୁ ଉଭୟ ବାହାରିଲେ। ଶ୍ମଶାନରେ ପହଞ୍ଚି ସାଧକ ଗୋଟିଏ ଲମ୍ବା ରସିକୁ ଜୋରରେ ଧରିବାକୁ କହିଲେ ରଘୁବେନ୍ଦ୍ରକୁ। ତଳେ କିଛି ଖାଦ୍ୟ ରଖିଦେଲେ। ରଘୁବେନ୍ଦ୍ରଙ୍କୁ ଆଖି ବନ୍ଦ କରିବାକୁ କହିଲେ ଏବଂ ମନ୍ତ୍ର ପଢ଼ିବା ଆରମ୍ଭ କଲେ ସାଧୁ ଜଣକ। କିଛି ସମୟରେ ରଘୁବେନ୍ଦ୍ର ଆଖି ଖୋଲି ଦେଖିଲେ ତ ଭୂତ ଆତ୍ମା ତଳେ ବସି ଖାଉଛନ୍ତି। ଭୟରେ ହାତରୁ ରସି ଖସିଗଲା ଏବଂ ସେ ରାସ୍ତା ଆଡ଼କୁ ମୁହାଁଇ ଦୌଡ଼ିବାକୁ ଲାଗିଲେ। କେହି ଯେମିତି ପିଛା କରିବା ମନେ ହେଲା ରଘୁବେନ୍ଦ୍ରକୁ। ଘରେ ପହଞ୍ଚିକି ରଘୁବେନ୍ଦ୍ର ଏସବୁ ତାଙ୍କ ବାପା ମାଙ୍କ ଆଗରେ ଜଣାଇଲେ। ପୁଅର ଏପରି ଅବସ୍ଥା ଦେଖି କୌଣସି ମାତା ସହ୍ୟ କରିପାରିବେ ନାହିଁ। ଫଳରେ ରଘୁବେନ୍ଦ୍ରଙ୍କ ମା ତାଙ୍କୁ ଶୁଆଇ ଦେଲେ। ପରଦିନ ସକାଳେ ରଘୁବେନ୍ଦ୍ର ଶ୍ମଶାନରେ ଶୋଇଥିବା ସମସ୍ତେ ଦେଖିଲେ। ପୁଅର ଏ ଅବସ୍ଥା ଦେଖି ମାନସିକ ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଖକୁ ନେଲେ। ହେଲେ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି, ରଘୁବେନ୍ଦ୍ର ତ ଘରେ ଶୋଇଥିଲେ, ଶ୍ମଶାନରେ ପହଞ୍ଚିଲେ କେମିତି? ସେ ଅଘୋରୀ ସାଧୁ ଜଣକ କିଏ? ଆତ୍ମା ଭୂତ ପ୍ରେତ କଣ ମନ୍ତ୍ର ବଳରେ ଆସିପାରନ୍ତି? ଏସବୁ କିଛି ଆଜି ପର୍ଯ୍ୟନ୍ତ ରହସ୍ୟରେ ରହିଛି। ତେଣିକି ମଣିଷ ବିଶ୍ୱାସ କରୁ କି ନ କରୁ। Bureau report, first news Odia.